ଶ୍ରଦ୍ଧାକୁ ନେଇ ସ୍ପଷ୍ଟୀକରଣ ରଖିଲେ ମୁଖ୍ୟମନ୍ତ୍ରୀ। ଆଜି ବିଧାନସଭାରେ ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରଦ୍ଧା ହେଉଛନ୍ତି ତାଙ୍କର ଫିଜିଓଥେରାପିଷ୍ଟ, ଆଉ ତାଙ୍କ ଭଉଣୀ ଗୀତା ମେହେଟା ଶ୍ରଦ୍ଧାଙ୍କୁ ପଠାଇଛନ୍ତି, ତାଙ୍କୁ ସରକାରୀ କ୍ୱାର୍ଟର ଦିଆଯାଇ ନାହିଁ। କିଛିଦିନ ହେଲା ରାଜ୍ୟରେ ଶ୍ରଦ୍ଧା ନାଁକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। କିଛିଦିନ ତଳେ ଏହାକୁ ନେଇ ତୁମ୍ବି ତୋଫାନ କରିଥିଲେ ବିରୋଧୀ ବିଜେପି ସଦସ୍ୟ। ଫଟୋ ଦେଖାଇ ବିଧାନସଭାରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ବି ଦେଇଥିଲେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏନେଇ ଅଭିଯୋଗ ବି ଆଣିଥିଲେ। ଆଉ ଆଜି ଏହାର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ସତ୍ୟଟା ସବୁବେଳେ ସତ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୃହରେ ସେ ସତ୍ୟକୁ ଉପସ୍ଥାପନ କରିଛନ୍ତି ଏବଂ ଆମେ ଭାବୁଛୁ ମିଡ଼ିଆ ବନ୍ଧୁମାନେ ତାକୁ ଠିକ୍ ଢଙ୍ଗରେ ପରିବେଷଣ କରିବେ।
ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ଯେଉଁ ଚର୍ଚ୍ଚା ଲାଗି ରହିଥିଲା।
ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଆବଶ୍ୟକତା ଅଛି, କାହିଁକିନା ଏଥିରେ କୌଣସି ସାମାନ୍ୟତମ ଦ୍ୱିଧା ବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଆଜି ତାକୁ ସ୍ପଷ୍ଟ ଭାବରେ କହିସାରିଛନ୍ତି।
ଶ୍ରଦ୍ଧା ବିଷୟରେ ଆମେ ଯେଉଁ କଥା ପଚାରିଥିଲୁ ତାର ଉତ୍ତର ସେ ଦେଲେ ନାହିଁ। ଭାଟିକାନ ସିଟିକୁ ସେ କ'ଣ ପାଇଁ ଯାଇଥିଲେ ତାର ଉତ୍ତର ମୁଖ୍ୟମନ୍ତ୍ରୀ ଦେଲେ ନାହିଁ। ତାପରେ ସେ ଜନତାଙ୍କର ପଇସାରେ କ'ଣ ପାଇଁ ଭାଟିକାନ ସିଟି ଯାଇଥିଲେ ତାର ମଧ୍ୟ ଉତ୍ତର ଦେଲେ ନାହିଁ।
କାହା ସାଙ୍ଗରେ କିଏ ଗଲା, ବ୍ୟକ୍ତିଗତ ଭାବରେ କାହାକୁ ଫିଜିଓଥେରାପି, ମୁଖ୍ୟମନ୍ତ୍ରୀ ବୟସ ହେଲାଣି, ତାଙ୍କ ସାଙ୍ଗରେ ଫିଜିଓଥେରାପି କରିବା ପାଇଁ ଯାଇଥିଲେ ଜଣେ ମହିଳା, ତାକୁ ଆକ୍ଷେପ କରିକିରି ଯେପରି ଭାବରେ ତାକୁ ଆଲୋଚନାକୁ ନିଆଗଲା ଏବଂ ଲୋକଲୋଚନକୁ କରାଗଲା, ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଗଲେ ଯେ ଏଇଟା ସୁନ୍ଦର ନୁହଁ।